ଦ୍ୱୈତନଗରୀରେ ମାନବ ଚାଲାଣକାରୀଙ୍କ ଆଖି। ବିଦେଶରେ ଚାକିରିର ଲୋଭ ଦେଖାଇ ଏଠାରୁ ବେଆଇନ ଭାବେ କରାଯାଉଛି ମାନବ ଚାଲାଣ। ଅନେକ ଜାଲ ସଂସ୍ଥା ଜରିଆରେ ତେଲ କମ୍ପାନୀଗୁଡ଼ିକରେ ଚାକିରିର ଲୋଭ ଦେଖାଇ ଲୋକଙ୍କୁ ଆରବ ଦେଶକୁ ପଠାଯାଉଛି। ଇମିଗ୍ରେସନ ବିଭାଗର ଅନୁମତି ନଥାଇ ଲୋକଙ୍କୁ ପଠାଯାଉଥିବାରୁ ସେମାନେ ହଇରାଣ ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ନେଇ ମାଲେମାଲ ହେଉଛନ୍ତି ରାକେଟର ଅଭିଯୁକ୍ତ। ଏହାକୁ ରୋକିବାକୁ ସ୍ପେଶାଲ ଡ୍ରାଇଭ୍ କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।
ବିଦେଶରେ ଚାକିରି ଲୋଭ ଦେଖାଇ ମାନବ ଚାଲାଣ। ଏ ରାକେଟର ଚେର ଲମ୍ବିଛି ଓଡ଼ିଶାରୁ ଦୁବାଇ ଓ କୁଏତ ପର୍ଯ୍ୟନ୍ତ। ଏ ରାକେଟର ପର୍ଦ୍ଦାଫାଶ ହେବା ପରେ ଲୋକଙ୍କୁ ବିଦେଶ ପଠାଉଥିବା ସଂସ୍ଥାକୁ ନେଇ ଏବେ ଛାନଭିନ। ଏ ମାମଲାରେ ଗତକାଲି ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୁଲିସ। ଅସଗର ଅଲି ସୈୟଦ ଓ ସାଜିଦ ଅଲି ମନିୟାର ଓ ସାଇ ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଧ୍ୟମରେ ବିଦେଶକୁ ମାନବ ଚାଲାଣ କରୁଥିଲେ। କେବେଠାରୁ ସେମାନେ ଏହା କରି ଆସୁଥିଲେ? କେତେ ଲୋକଙ୍କୁ ବିଦେଶ ପଠାଇଛନ୍ତି? ଇମିଗ୍ରେସନ ବିଭାଗର ପଞ୍ଜୀକରଣ ନଥାଇ କିପରି ଲୋକଙ୍କୁ ବିଦେଶ ପଠାଯାଉଥିଲା? ଏସବୁର ଖୋଳତାଡ଼ କରିବ କମିଶନରେଟ୍ ପୁଲିସ। ରାକେଟର 4 ଜଣ ସଦସ୍ୟ ମହାରାଷ୍ଟ୍ର ହୋଇଥିବାରୁ ସେଠାରେ ଏହି ଅଭିଯୁକ୍ତଙ୍କ ନାଁରେ ଆଉ କ'ଣ ମାମଲା ରହିଛି ତାର ମଧ୍ୟ ତନାଘନା କରାଯିବ।
ଏମାନଙ୍କର ସବୁ ଯେଉଁ ଆକ୍ଟିଭିଟି ଥିଲା, entirely it was illegal. और जो ସମୟରେ ପ୍ରାରମ୍ଭିକ ସ୍ତରରେ ଏମାନେ ଷ୍ଟେଜରେ ଏମାନଙ୍କୁ ଧରାଯାଇଛି, had they succeeded in their plan, large number of people would have been cheated. और ଆମେ କୋର୍ଟକୁ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରେୟର କରିବୁ।
କମ୍ପାନୀ, ଇଣ୍ଟରଭ୍ୟୁ ସବୁ ଥିଲା ଜାଲ। ଖଣ୍ଡଗିରି ଅଞ୍ଚଳର ଏକ ହୋଟେଲରେ ଗତକାଲି ଇଣ୍ଟରଭ୍ୟୁ ଚାଲିଥିଲା ବେଳେ ପୋଲିସ ଚଢ଼ାଉ କରି 75ଟି ପାସପୋର୍ଟ ଓ 200ରୁ ଅଧିକ ଆଶାୟୀଙ୍କ ଆବେଦନ ଫର୍ମ ଜବତ କରିଥିଲା। ଆଶାୟୀଙ୍କଠାରୁ ପାସପୋର୍ଟ ନେବା ପରେ ଅଭିଯୁକ୍ତମାନେ ଭିସା ଓ ଅନ୍ୟାନ୍ୟ ବାବଦକୁ ଅର୍ଥ ଦାବି କରିଥାନ୍ତି। ଜଣ ପିଛା 50,000ରୁ 1 ଲକ୍ଷ ଟଙ୍କା ନେଇ ଦୁବାଇ, କୁଏତ ଏବଂ ଆରବ ଦେଶକୁ ଲୋକଙ୍କୁ ପଠାଇଥାନ୍ତି। ସେମାନେ ବିଦେଶରେ ପହଞ୍ଚିବା ପରେ ଏ ଅଭିଯୁକ୍ତ ଆଉ ଧରା ଛୁଆଁ ଦିଅନ୍ତି ନାହିଁ। ଏହାକୁ ରୋକିବାକୁ ପଦକ୍ଷେପ ନେବ କମିଶନର ପୁଲିସ।
ଯେଉଁ ସମୟରେ ସେମାନେ କିଛି ଖବର ପାଉଛନ୍ତି କୋଉଠି ଏମିତିର ଇଣ୍ଟରଭ୍ୟୁ ହେଉଛି କିମ୍ବା ପ୍ଲେସମେଣ୍ଟ ପାଇଁ କିଏ କମ୍ପାନୀ ଆସିକି କରୁଛନ୍ତି, ସେମାନେ ଲୋକାଲ ପୁଲିସକୁ ଖବର ଦିଅନ୍ତୁ, so that we can verify their antecedents, whether that placement or interview is genuine or not.
Bhubaneswar cameraman ଅନନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।